ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁ ନିନୁ ସେ ଆରମ୍ଭ କରିଦେବା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। ଟାଇମ୍ ହେଇଗଲାନ ପାଖାପାଖି 12 ଆଉ 15 ମିନିଟ୍ ଅଛି। ଆଉ ବ୍ଲଗ୍ ଆଜି ଆରମ୍ଭ କରୁଛେ ସକାଳୁ। କାଣା କାଲ୍ ରାତି ସାରା ବର୍ଷିଛେ, ଝିପିର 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 ବର୍ଷିଛେ ଯେ ଏତ୍କି ବେଲ ତକ ହେଲାନ ସେଇ ଝିପିର ଝିପିର ଚାଲିଛେ। କାଁ କର୍ମା, ଘରୁ ବାହାରି ହେବାର୍ ନାଇଁ, କିଛି ନାଇଁ। ପୁରା ୱେଦର ପୁରା ଖରାପ କରିଛେ। ପୁରା ରଜ ରଜ ବର୍ଷି ଦେତା, ଛାଡ଼ି ଦେତା ବେଲେ ହେଲେ କାମଟା ହେତା। ବାକି ଆଜି ନିକେ ରନ୍ଧାବଢ଼ା ପ୍ରାୟ ପାଖାପାଖି ସାରିଦେଲିନ। ଚାଲୁନ୍ ଘରେ କଥା ହେମା, କାଁ ହେଲେ କି ବର୍ଷୁଛି। ଭାତ ହେଇଗଲାନ ଆଉ ଡାଲି ବି ବନ୍ଦ କରିଦେଲିନ, ହେଇଗଲାନ କହ ତ। ଭେଣ୍ଡି ଟିକେ ବାହାର କରିକିରି କାଟି କୁଟାକି ରଖିଛେଁ। ଆଜ୍ ବିଶେଷ କିଛି ନାଇଁ କରୁ। ପ୍ରତୀକ ଅଲଗା କେନ୍କେ କେ ଯିବାର ଖାଇ ପରେ ବେଲେ ମୁଇଁ ହେଥିଲି ବୋଲିକିରି ସିଏ ନାଇଁ ଥିଲେ ତାର ଭଜା ରଗଡ଼ା ଏଇଟା ସେଟା ଡିମାଣ୍ଡ ନାଇଁ। ତ ଆମର୍ ମାନଙ୍କର୍ ଲାଗି ଜଲ୍ଦି ବି ଟିକେ ରନ୍ଧାବଢ଼ା ସାରବାର୍ ଲାଗି ଚେଷ୍ଟା କରୁଛେଁ। ଦେଖୁନ୍ ତ, କେତେ ଦିନ ହେଲାନ ଫିଲ୍ମ, ଗୋଟେ ସର୍ଟ ଫିଲ୍ମର ସୁଟିଂ କର୍ମା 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 ବୋଲିକି ନେଇକେଁ ପୁରା ନେଇ କହୁନ। ଏ ତାଙ୍କର ଦିହ ଫେର୍ ଖରାପ ହେଲା ତ ନାଇଁ କରି ହଉତି, ସେଟା ଗଲା। ଇରେ ଫେର୍ ଦିନାଦୁ ବର୍ଷାରେ ଗଲା। ଟିକେ ପାଗ ଥିମ୍ ଥାମ୍ କଲା କି ଫେର୍ ତାଙ୍କର ଦିହ ବିଗିଲା। ସେଦିନ କର୍ମୁ ବୋଲଥିନୁ ଯେ 2 ଦିନ ଫେର୍ ଘୁଞ୍ଚିଲା। ଆଜି କର୍ମୁ ବେଲାକେ ରାତି ସାରା ବର୍ଷିଲା ନ ଏତ୍କି ବେଲ ତକ୍। ଫେର୍ ବି ମୁଇଁ 2-2:30 ବଜେ ତକ୍ ଟାର୍ଗେଟ୍ ରଖିଛୁଁ, ଯଦି ପାଗ ଛିଟକାଲା ନା ସମସ୍ତେ ଏକଜୁଟ ହେଇଯିମୁ ଆଉ ସୁଟିଂରେ ଲାଗି ପଡ଼ମୁ। ହେଥିର୍ଲାଗି ଇଆଡ଼େ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଯେନ୍ଟା ହେଇଛି କରିଦଉନ ବୋଲି ଭାବିଲି। ଆଉ ଡାଲି ହେଇଗଲାନ, ସୁଁ ସୁଁ କରୁଛି। ଟିକେ ଥଣ୍ଡା ହେଇଗଲେ ତାକେ ଫୁଟେଇଦେମା ଆଉ ଭେଣ୍ଡି ଖଟାକେ ବନେଇଦେମା। କଣ୍ଟେ କଣ୍ଟ ବାଜିଗଲାନ 1 ବଜେ ଖାଇବାକେ ଦେଲି ମୋର୍ କହିବାର୍ ମାନେ। ଆଉ 5 ମିନିଟ୍ ହେଇଗଲାନ, 1:05 ହେଲାନ ତାମାନେ। ଆଉ ପେନ୍ ନିକେ ହେନ୍ତା ଛିତକାଲା ଛିତକାଲା ଲେଖେନ୍ କରୁଛେ, ସେ ଭୁରି ପେନ୍ ପକାଲା ଲେଖେନ୍। ବାକି ମାନଙ୍କୁ ଖାଇବାର୍କେ ଦେଇଦେଲି ନ। ଦୁଇ ବାପୁ ବସିଲେ ନ ଖାଇ। ପାକ୍ କେନ୍ତା କରିଛି, ଫଟକେଇଛେ ଫଟକା ବାଟା। ଏନ୍ତା ବି କର୍ତା ବେଲେ କିନି ସୁଟିଂ ଲାଗି ଠିକ୍ ଅଛେ ଭାବିନ। ମାନେ କେନୁ କେନ୍ତା ଜାନ୍ ନା ଜାନ୍ ସେ ଘିମିରି ପେନ୍ ପଡ଼ଲା ଲେଖେନ୍ ପଡୁଛେ ଯେ ଜଣା ବି ନାଇଁ ପଡ଼ବାର୍। ଏନ୍ତାଟା ଭୁରେ ଭୁରେ ହେଲେ ବି। ବାକି ପାଗଟା ଉଜିଲିଆ ଉଜିଲିଆ ଦିଶୁଛେ। ତ ମୋର୍ ବାସନ ବି ପଡ଼ିଛେ, ସେ ମାଉସୀ ନି ଆସି କେନ୍ତେ କରି ଭିଜି ଭିଜି ମାଜମି ବୋଲି ନେଇ ଆସିବି। ଗୁଡ଼ାଦୁ ମୁଇଁ ଦେଖିଲି ଯେନ୍ତା ଟିକେ ପାଗ ଭଲ୍ କଲା, ଗୁଡ଼ାଦୁ ବାସନ ମାଜିଦେଲି, ବାକିଟା ପଡ଼ିଛି। ତ ଆଜ୍ କିଛି ନାଇଁ କରିନ, ଭାତ, ଡାଲି ଆଉ ଭେଣ୍ଡି ଖଟା। ହେଇଗଲାନ ଇଟା 2:30। ଆଉ ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ। ଆଉ ସୁଟିଂ ଯେନ୍ତା କଲେ ହେଲେ ମତେ କରବାର୍କେ ପଡ଼ବା ବୋଲି ଭାବଲି। କାଁ ହେଲେ କହୁନ୍ ତ, ଆମର ଆଉ ଜଣେ ବନି ଇଥର ନୂଆ କରି ଆମର SR film ପ୍ରଡକ୍ସନ୍ରେ ଯୋଗ ଦେବେ। ତାଙ୍କୁ ଦେଖାମି ମୁଇଁ। ତାଙ୍କର୍ ସାଙ୍ଗେ ତ ଆମେ ଫିଲ୍ମ ବନାମା। ଆହୁରି ଯେତ୍କି ବି ହେଇପାରବା ମୁଇଁ ବନାମି। କାଁ ହେଲେ କି ଆଜି ମୁଇଁ ଭିଡ଼ିଓ ଜହ ନାଇଁ ବନାବା ନା, ବାହାରକେ ଆସି ପାରୁଛେଁ, ସିଆଡ଼େ ଘରର୍ କାମ ଟିକେ ଜଲ୍ଦି ଜଲ୍ଦି ନିପଟାସି ବୋଲିକରି, ଆଉ ବର୍ଷା ହଉଛେ ବୋଲିକରି ମୁଇଁ ସତ୍ କଥା କ୍ୟାମେରା ଅନ୍ ବି କରି ନାଇଁ ପାରବା। ତ ଡୁଙ୍ଗରିପାଲିରୁ ସେମାନେ ଆସିଲେ, ତ ଦୁଇ ହଜବେଣ୍ଡ ସେମାନେ ଜଷ୍ଟ ପହଞ୍ଚିଲେ, କଥାବାର୍ତ୍ତା ହଉଥିଲୁ। ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି। ଆମର ଯାହା ଗ୍ରୁପ୍ରେ ଯେତ୍କି ଲୋକର୍ ଅଛି ଆଜି, ତ ସେମାନଙ୍କୁ ବି ଇନଫର୍ମ କରିଦେଲିନ, ତ ସେମାନେ ବି ବାହାରୁଛନ୍। 10-15 ମିନିଟ୍ ଭିତରେ ଆମେ ସୁଟିଂ ସେଟ୍କେ ପଲେଇ ଯିମା। ତ ହୋତା ଆଜ୍ଞା ରେଡ଼ି ନାଇଁ ହେବାର୍ ତାଲି, ବାବୁ ରେଡ଼ି ହଉଛେ, ବାବୁ ବି ଆଜି ଯିବା ପରେ। ତ ଭାଇ ଭଉଣୀ ବି ପଳେଇ ଆସିଲେନ, ଯେନ୍ତା କହୁଥିଲି। ଦେଖ, ଏଇଟା ଆମର ହଉଛନ୍, କେଁ ବନି, ତୁମର ନାଁ କାଣା କି? ଅଞ୍ଜୁ। ପ୍ରିୟା। ହଁ, ଆମେ ଅଞ୍ଜୁ, ମୁଇଁ ଅଞ୍ଜୁ ଏକା ବୋଲସି କି ଅଞ୍ଜୁ। ହେନ୍ତା କେଁ? ତୁମର ନାଁ ଅଞ୍ଜୁ? ଅଞ୍ଜନ।
ଦୁଇ ନାଁକେ ଆଟାଚ୍ କରିକିରି ଫେସବୁକ୍ ଖୋଲିଛେଁ।
ଓହୋ, ମୁଇଁ ହେଥିରେ ତୁମକୁ ଅଞ୍ଜୁ ଅଞ୍ଜୁ ବୋଲୁଛେଁ ରେ ବୁଆ। ବୋଲେ ତୁମର ନାଁ ପ୍ରିୟା?
ମୁଇଁ କାଲି କହୁଥିଲି, ଦିଦି ମତେ ତମ ନାଁରେ ଡାକସନ୍, ବାକି ମୁଇଁ ନୁହେଁ କହି, ତାହେଲେ ମୁଇଁ ଗଲେ ତାଙ୍କୁ ସରପ୍ରାଇଜ ଦେବି।
ଆଚ୍ଛା, ତୁମେ ଅଞ୍ଜନ, ସେ ପ୍ରିୟା ନାଇଁ କେଁ? ତ ଅଞ୍ଜୁ ପ୍ରିୟା। ଦାଦାଟା ହେଇଥିବା। ବର୍ଷା ଯେ ବର୍ଷା ଯେ ନାଇଁ କହନା, ସେଠି ବାହାରି ପଡ଼ିଛୁ ବର୍ଷାତି ସୁଟିଂ। ମହା ମୁସ୍କିଲ, ଟିକେ ଝିପ୍ ଝିପ୍ ହଉଛେ, ସେଠି ଯାହା ହଉ। ଅଫିସିଆଲ ବର୍ଷିବାର ବାକି କିନି ଏନ୍ତା ବର୍ଷା ଟିକେ ଭଲ୍ ନାଇଁ ଲାଗେ। ଯେହେତୁ ସେମାନେ ଡୁଙ୍ଗରିପାଲିନୁ ଆଇଛନ୍, ମନା କରବାର୍ ବି ଭଲ୍ ନାଇଁ ଲାଗେ। ହେତ୍କି ଦୂର ସେମାନେ ଆଇଛନ୍, ଆମେ ଇନୁ ଏତ୍କି ଟିକେ କଷ୍ଟ ନାଇଁ କର୍ମା ବେଲେ ହେବା କେଁ? ଯେନ୍ତା ବି ହଉ ଦେଖମା। ଆପଣମାନଙ୍କର ଭଲ ପାଇବା ଥାଉ, ସପୋର୍ଟ ଥାଉ, ଆଶୀର୍ବାଦ ଥାଉ, ଭଲ୍ ଭଲ୍ ହେଇକି ସୁଟିଂଟା ହଉ।
ଟିକେ ଡେରି ହେବା।
ଏଇଟା ବାହାରମୁ। ହଁ।
ହଁ, ସତ କଥା।
କୁମୁଦିନୀ ଦିଦି।
ହଁ, ଏଇଟା କୁମୁଦିନୀ ଦିଦି। ତ ଆମର ଅଧା ସୁଟିଂ ସରିଗଲା, ବାକି ପାଗଟା ଟିକେ ମଜା ନି ଦେଲା ଆଜି। ଆଉ ବହୁତ ବହୁତ ଧନ୍ୟବାଦ ରାମଶଙ୍କର ଦାଦା। ଆମେ ତ ବହୁତ ଟେନସନରେ ଥିଲୁ ଯେ ସୁଟିଂ ହେଇପାରବା କି ନାଇଁ ବୋଲିକିରି। ସେ ଯାହା ବି ହଉ, ଡୁଙ୍ଗରିପାଲିନୁ ଆସିଛନ୍ ବୋଲିକିରି ଆଜକା ଟିକେ ହେଲେ ତାଙ୍କରଟା ସର୍ଟ ସରିଯାଉ। ଆଉ ଆମେ ମାନେ ଇନୁ ଆଭେଲେବଲ୍ ଅଛୁ ଯେହେତୁ, ତ ଆମେ କେତେବେଳେ ବି କରିପାରମା। ତ ସେ ଜିନିଷଟା ଚିନ୍ତା କଲୁ। ବାକି ସମସ୍ତଙ୍କର ଯାହା ବି ସପୋର୍ଟ ରହିସି, ବହୁତ ବହୁତ ମାନେ ମୁଇଁ ଏମାନଙ୍କର ସପୋର୍ଟ ପାଇସି ସବୁବେଲେ। ତ ସ୍ପେଶାଲି ସମସ୍ତଙ୍କୁ କହୁଛେ ଫେର୍ ୱାନ୍ସ ଏଗେନ୍ thank you. ତ ଆମେ ଆର୍ ଯାହା କରିପାରମା, ଯେନ୍ଟାକି କହୁଥିଲି। ଆଉ ଦେଖୁନ୍, ଦାଦା ନା କେତେ ପ୍ରକାର ଜିନିଷ ଧରିକି ଆସିଛନ୍। ସେଓନୁ ଆରମ୍ଭ କରିକି, ବିସ୍କୁଟନୁ ଆରମ୍ଭ କରିକିରି ମୋର୍ ମନପସନ୍ଦ। ଏବେ ଦିନେ ଯେ ମୁଇଁ ଭିଡ଼ିଓରେ ଛାଡ଼ିଥିଲି ମୁଗଫଲି ଖଜା, ରାଇସ୍ ଖଜା ଆଉ ମିଠା ଗଜା। ତ ଯେନ୍ତା ସରିଲା କି ଟିକେ ସମସ୍ତେ ଚର୍ବଣୀରେ ଲାଗି ପଡ଼ିଲେ। ଜଗନ୍ନାଥ, ତୁଇ ତ କିଛି ନା ଖାଇଲୁ ଆଉ। ତାର ରାଇସ୍ ଲଡୁ, ରାଇସ୍ ଲଡୁ ଖାଇଲା ଆଉ ହେଟା ଖାଇଲା। ସରିଲା।
ସବୁ ବସିକି ଗୋଟେ ଭାଷା,
କେନ୍ତା ଫିଲ୍ମ?
ବଲାଙ୍ଗୀରିଆ ଭାଷା କହେସନ୍।
ଓ, ବ୍ଲଗ୍ରେ ନାଇଁ ବୁଝା।
ହ୍ୟାଲୋ।
ଏଇଟା ଗୋଟେ ରେକର୍ଡିଂ କରିଛୁ। ଆମର କାଁ ସାଜିଶ କରିଥିଲେ କାଁ? ବଲାଙ୍ଗୀରରେ। ଏବେ ରିଟାୟାର୍ଡ
କଟା ଅଛି। ଆମେ ମଝିରେ ଆସିକି ଆଶୁ ଦାଦା,
ନେ, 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 ଦେ।
ବିଦେଶୀ, ନୋ, ନୋ।
ଆଗ, ଆଗ।
ବିଦେଶୀ। ବିଦେଶୀ।
ନାଇଁ, ମୋର୍ ମା ଘରେ ଯିବାର ଅଛି ନା।
ହଁ, ଏମାନେ ଜଲ୍ଦି ଯିବେ ନା। ଏ ଦେ, ଏ ଦେ, ଏ ଦେ।
ଚଲବା, ଇଆଡ଼ୁ ଖାଇଦେମା, କିଛି ନାଇଁ ହୁଏ।
ଟେବୁଲ ଅଛି ନା?
ଆମର ଯେ ଦୁଇ ଲୋକଟା ଅଛି।
ଆଉ ଗୋଟେ ଜଲ୍ଦି କର ତ, ବାକିଟା ପଛେ କର, ଗୋଟେ ଦିଅ।
ତ ସୁଟିଂ ସାରିକରି ଏଇଟା ଆମେ ପଲେଇ ଆସିଥିଲୁ ନ ବଲାଙ୍ଗୀରକେ, ଆଉ ବଲାଙ୍ଗୀରର ବିକ୍ରମ ଛକକେ ଏଇଟା ପଲେଇ ଆସିଥିଲୁ ନ। ଆଉ ସେନୁ ନା ଗୋଟେ ବଢ଼ିଆ ଦୋକାନଟେ ଅଛି, ନରୋତ୍ତମ ହୋଟେଲ କହିଲେ ପୁରା ସମସ୍ତେ ଜାନସନ୍। ତ ଏନୁ ପୁରା ସ୍ପେଶାଲ ଦୋସା କହୁନ୍ କି ମିଠା କହୁନ୍ କି ଦହିବରା କହୁନ୍, ମିଲିଯାଏସି, ବହୁତ ବଢ଼ିଆ ଟେଷ୍ଟ ବି ଥିସି। ତ ରାମଶଙ୍କର ଦା କହିଲେ ଇନୁ ଆମେ ସମସ୍ତେ ଦୋସା ଖାଇମା ବୋଲି। ତ ଆମେ ମାନେ ବର୍ଷା ପାଗରେ ଗରମ ଗରମ ଦୋସା ଏନ୍ଜୟ କଲୁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ବି ଭିଡ଼ିଓ ଭଲ୍ ଲାଗ୍ବା ଫ୍ରେଣ୍ଡସ୍, ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ବର୍ଷା ପାଗେ ହେଇଥିଲେ ବି ଯେତ୍କି ପାରିଛେଁ ଟିକେ ଟିକେ ସୁଟ୍ କରିଛେଁ। ତ ବହୁତ ଜଲ୍ଦି ଫେର୍ ଭେଟ୍ ପଡ଼ମି ଏନ୍ତା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ବେସ୍ ଆପଣମାନଙ୍କର ସପୋର୍ଟ ଥାଉ, ସେଟା ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ହେଇଥାଉ କି SR film ପ୍ରଡକ୍ସନ୍କେ ହେଇଥାଉ, ଆପଣମାନଙ୍କର ସପୋର୍ଟ ଆହୁରି ବଢ଼ି ବଢ଼ି ଯିବା ବୋଲି ଆଶଟେ ରଖିଛେଁ। ଚାଲନ୍, ବହୁତ ଜଲ୍ଦି ଭେଟ୍ ପଡ଼ମା ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।